ଡିଜେ ବାଜିକି ଲୋକ ଗୁଡ଼ା ମରିଯାଉଛନ୍ତି।
ଡିଜେ ଫିଜେ ବାଜିବ?
ଡିଜେ ବାଜିଲେ ଲୋକ ଗୁଡ଼ା ମରିଯାଉଛନ୍ତି ସେ ଶବ୍ଦରେ, କାରଣ ଆମର ଷ୍ଟାମିନା କମିଗଲାଣି। କୋଭିଡ଼ ପରେ ଆମର ଷ୍ଟ୍ରେନ୍ଥ ସବୁ କମିଗଲାଣି, ଶକ୍ତି କମିଗଲାଣି। ଏ ଡିଜେ ଫିଜେ ବାଜିଲେ ବହୁ ଜାଗାରେ ମରିଯାଉଛନ୍ତି ଲୋକ। ଡିସିପି ବଢ଼ିଆ ଲୋକ। ଜଟଣୀରେ ଆମେ ସବୁଠୁ ଭଲ, ଓଡ଼ିଶା ଫେମସ୍ ଗଣେଶ ପୂଜା ଜଟଣୀରେ ଏଥର ହେଉଛି ବଡ଼ ଏକ 37ଟା ଏବଂ ଛୋଟ 450 ଗଳି କନ୍ଦିରେ। ନାଇଁ, ଡିଜେ ବଜେଇ ଯେଉଁ ପ୍ରଶାସନ ଯାଉଛି, ଡିଜେ ନ ବାଜିବା ଭଲ। ବହୁ ପ୍ରଶାସନରେ ଡିଜେରେ ଲୋକ ମରିଯାଉଛନ୍ତି, ଷ୍ଟାମିନା କମିଯାଇଛି। ନାଇଁ, ନ ବାଜିବା ଭଲ। ସରକାର ଯେଉଁଟା ନିୟମ କରିବେ ଓଡ଼ିଶା ପାଇଁ କରିବେ। ଓଡ଼ିଶାରେ ଯଦି ବାଜିବନି, ଜଟଣୀ କାହିଁ ବାଜିବ? ଜଟଣୀ ସୁନ୍ଦର ସହର। ଓଡ଼ିଶାର ଭାରତବର୍ଷରେ ଗଣେଶ ପୂଜା ହେଉଛି ବମ୍ବେ ଫାଷ୍ଟ, ଓଡ଼ିଶାରେ ଗଣେଶ ପୂଜା ହେଉଛି ଜଟଣୀ ଫାଷ୍ଟ, ଲକ୍ଷ୍ମୀ ପୂଜା ଢେଙ୍କାନାଳ ଫାଷ୍ଟ, ଦୁର୍ଗା ପୂଜା କଟକ ଫାଷ୍ଟ। ତେଣୁ ଆମର କାଳୀ ପୂଜା ଭଦ୍ରକ ଫାଷ୍ଟ, ସବୁ ଆଗରୁ ରହିଯାଇଛି। ତେଣୁ ଜଟଣୀବାସୀ ଆମେ ଗଣେଶ ଭକ୍ତ, ଆମର ନିଷ୍ଠା ଦଳ ମତ ନିର୍ବିଶେଷରେ, ଜାତି ମତ ନିର୍ବିଶେଷରେ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ସମସ୍ତେ ଆମେ ଗଣେଶ ପୂଜା କରୁଛୁ ଶାନ୍ତି ଶୃଙ୍ଖଳାର ସହିତ।
ଯଦି ବନ୍ଦ ହେଇକି ଯେ ପାରମ୍ପରିକ ବାଦ୍ୟ ଚାଲନ୍ତା?
ସେ ଚାଲୁଛି, ପାରମ୍ପରିକ ବାଜା ଆଲାଉଡ଼, ସବୁ ବଜେଇକି ଯିବେ ଡିଜେକୁ ଛାଡ଼ି। ଜଟଣୀରେ ଏଥର 7ଟା ହେଉଛି ମୀନା ବଜାର, 5ଟା ଯାତ୍ରା, 11 ଜାଗାରେ ମେଲୋଡ଼ି। ଜଟଣୀ ଷ୍ଟେସନାରୀ ଦୋକାନ, ମୀନା ବଜାର, ଦୋକାନ ବଜାର ବାହାର ରାଜ୍ୟରୁ ଆସି ବିରାଟ ସହର ଏଇନା ଜଟଣୀ, ଆନନ୍ଦର ସହର। ପୁରା 10 ଦିନ ଗଣେଶ ପୂଜାଠୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଜଟଣୀ ନାଚ ଗୀତ, ନାନାଦି ପ୍ରକାର ମନୋରଞ୍ଜନ, ଭ୍ରାତୃଭାବ ସୃଷ୍ଟି କରିବା, ସ୍ନେହ ସୃଷ୍ଟି କରିବା, ଚାରିଆଡ଼େ ଗଣେଶକୁ ଯାଇ ଦର୍ଶନ କରିବା ବିରାଟ ପର୍ବ। ଜଟଣୀବାସୀ ଆମେ ଅନେଇ ବସୁଛୁ। ଓଡ଼ିଶାବାସୀ, ଭାରତବାସୀ ଆସନ୍ତୁ, ଜଟଣୀରେ ଦେଖନ୍ତୁ କେମିତି ଜଟଣୀ ଲୋକମାନେ ଆମେ ସୁନ୍ଦର ଭାବେ ଆଲୋକ ସଜା କରିଛୁ, ମେଢ଼ କରିଛୁ, ମୂର୍ତ୍ତି କରିଛୁ, ଗେଟ୍ କରିଛୁ, ରାସ୍ତାଘାଟ ସଫା କରିଛୁ, ଦୋକାନ ବଜାର କରିଛୁ। ଖାଇବାର ଅଭାବ ନାହିଁ, ଜଳଖିଆର ଅଭାବ ନାହିଁ, କିଣିବାର ଅଭାବ ନାହିଁ। ଆପଣମାନେ ଆସିବେ, ଉପଭୋଗ କରିବେ, ଗଣେଶଙ୍କ ଆଶୀର୍ବାଦ ନେବେ।